କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ ସହିତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବିନିଯୋଗରେ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଥିବା କହୁଥିଲା ବେଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଭୂତକୋଠି ପାଲଟିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏମିତି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ନୂଆଗାଁ ବ୍ଲକ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର କାପ୍ତାପଲ୍ଲୀ ଛକରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ଙ୍କ ରହିବା ଓ ଲୋକଙ୍କ ପାଇଁ ସରକାର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜରିଆରେ ଯୋଗାଇ ଦେଉଥିବା ଚିକିତ୍ସା ସୁବିଧା ସବୁକୁ ଅଞ୍ଚଳବାସୀଙ୍କୁ ଯୋଗାଇ ଦେବା ନିମନ୍ତେ ସମସ୍ତ ସୁବିଧା ଥିବା ଏହି କାପ୍ତାପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଲୋକଙ୍କ କାମରେ ଆସୁନଥିବାର ଅଭିଯୋଗ ହେଉଛି। ଲୋକଙ୍କ କହିବା କଥା, ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦୀର୍ଘ ବର୍ଷ ହେବ ବନ୍ଦ ରହିଛି, ଯାହାଫଳରେ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉପରେ ନିର୍ଭର କରୁଥିବା କାପ୍ତାପଲ୍ଲୀ ଓ ଗୁମି ପଞ୍ଚାୟତ ଗରିବ ନିରୀହ ଆଦିବାସୀମାନେ ସରକାର ଯୋଗାଇ ଦେଉଥିବା ବିଭିନ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଆସୁଛନ୍ତି।
ଲଡ଼କିଶୋର ବେହେରା।
ଏଇଠି ଯୋଉ ଭଙ୍ଗା ଘର ହେଇକି ପଡିଛି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି, କେବେ ଖୋଲୁଛି ନା ଖୋଲୁନି?
ନାଇଁ।
କେବେ ହେଲେ ଖୋଲୁନି?
ନାଇଁ, କେବେ ହେଲେ କାଇଁ ଆସିଲେ ଟିକେ ବୁଲି ଦେଇକି ପଳେଇବେ। କୁଆଡ଼େ ରହୁଛନ୍ତି, କ'ଣ ହଉଛନ୍ତି, ଆମେ ମଧ୍ୟ ଜାଣିନୁ।
ଆଉ ପିଲାମାନେ ସବୁ ଟୀକାକରଣ ହେଉଛି, କୋଉଠି ଟୀକାକରଣ ହେଉଛି?
ଟୀକା ଆସିକି ସିଏ ନିଜେ ଆସିକି ଦେଇକି ଯାଉଛନ୍ତି ଏଇଠି କେଉଁଠି କେନ୍ଦ୍ର ସ୍କୁଲ, ଅଙ୍ଗନବାଡ଼ି କି କେଉଁଠି।
ଅଙ୍ଗନବାଡ଼ି,
କିନ୍ତୁ ତାଙ୍କର ତ ଘର ଅଛି ଏଇଠି, ସେ ଦବା କଥା। ଏଇଠି ସରକାର ପଇସା ଖର୍ଚ୍ଚ କରୁଛନ୍ତି।
କିଏ ଆଉ ତାକୁ ଆପତ୍ତି ଉଦର।
ଏଠି ସେମାନେ ରହୁନାହାନ୍ତି, କେହି ରହୁନାହାନ୍ତି?
ହଁ।
କେହି ରହୁନାହାନ୍ତି?
ନାଇଁ।
କେତେ ବର୍ଷ ହେଲା ରହୁନାହାନ୍ତି?
ଏ 10 ବର୍ଷ ହବନି ଆଉ, ଜମା ତ ନାହିଁ ଆଉ।
ଏମିତି ପଡ଼ିଛି ଭୂତ କୋଠି ହେଇକି?
ଭୂତ କୋଠି ହେଇକି।
ତେବେ କ'ଣ କହିବେ ତାହେଲେ? ତାହେଲେ କ'ଣ ସୁବିଧା ହେବ, କ'ଣ କୁହନ୍ତୁ, କ'ଣ କହିବେ?
ନାଇଁ, ସେମିତି ଏକା କେନ୍ଦ୍ରଟା କେମିତି ଚାଲୁ ହୁଅନ୍ତା।
ଚାଲୁ ହେଲେ ଲୋକମାନେ ସୁବିଧା ପାଆନ୍ତେ।
ସୁବିଧା ପାଆନ୍ତେ।
କଣ ପରିଚୟଟା?
ନଟବର ବେହେରା।
କୋଉ ଗାଁ?
କାପ୍ତାପଲ୍ଲୀ।
ଏଇଠି କ'ଣ ସବୁ ଜାଗା ଆଦିବାସୀ ଲୋକ ରହୁଛନ୍ତି?
ହଁ, ଆଦିବାସୀ।
ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଆମର ଯୋଉ ଭଙ୍ଗା ଘର ହେଇକି ପଡ଼ିଛି, ଏଟା କେତେ ବର୍ଷ ହେଲା ଏମିତି ପଡ଼ିଛି?
ଏଇଟା ଆଗରୁ ଟୀକା ଦିଆ ହେଉଥିଲା, ବେଳେବେଳେ ଖୋଲା ହେଉଥିଲା ମାସକୁ ଥରେ ଦୁଇଥର। ଏବେ ବର୍ତ୍ତମାନ ବର୍ଷେ ହେଲାଣି ଆଉ ଟୋଟାଲି ଖୋଲା ହେଉନି ତ ଆମେ ଦେଖିବାରେ ଆଉ।
ତାଙ୍କୁ ଦେଖା ନାହିଁ।
କ'ଣ ତମେ ଦାବି କରୁଛ? କ'ଣ ହେଲେ ତମେ ଖୁସି ହେଇପାରିବ?
ଏଇଠି ଯଦି ଏନା ଆମ ଦିଦି ଗୋଟେ ରହନ୍ତେ ବୋଇଲେ ଲୋକମାନେ ବିଶେଷ ଆମ ଏରିଆ ଭିତରେ ଡାକ୍ତର ମେଡ଼ିକାଲ ନାହିଁ ନା ବିଶେଷ, ସେଥିପାଇଁ ଉପକୃତ ହୁଅନ୍ତେ ଲୋକମାନେ ଆମେ ଆଉ।
ଟୀକା ଏବେ କୋଉଠି ଦିଆହେଉଛି?
ଟୀକା ଅଙ୍ଗନବାଡ଼ିରେ ଦିଆହେଉଛି।
ଅଙ୍ଗନବାଡ଼ି ଦେଉଛନ୍ତି?
ଆଜ୍ଞା।
ଏଇଠି ଜମାରୁ ଖୋଲୁନି?
ନାଇଁ।
ଦିଦି ଆସୁଛନ୍ତି, ଦେଇ ଦେଇକି ଟୀକା ଖାଲି ପଳାଉଛନ୍ତି?
ହଁ।
ଏହି କାପ୍ତାପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର ସମ୍ମୁଖରେ ଥିବା ପାହାଡ଼ା ଝୋଲ ନୂଆଗାଁ ପୂର୍ତ୍ତ ରାସ୍ତା ଦେଇ ସ୍ଥାନୀୟ ବିଧାୟକ, ନିର୍ବାଚିତ ଅନ୍ୟାନ୍ୟ ଜନପ୍ରତିନିଧି, ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଯାତାୟାତ କରୁଥିବା ବେଳେ ଏହି କେନ୍ଦ୍ର ପ୍ରତି କାହାର ଦୃଷ୍ଟି ନ ପଡ଼ିବା ପରି ମନେ ହେଉଛି। ଖବର ପ୍ରସାରଣ ପରେ ଲୋକଙ୍କ ସରକାର କୁହାଯାଉଥିବା 5ଟି ସରକାର, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଓ ଜିଲ୍ଲା ପ୍ରଶାସନ କେତେ ତତ୍ପରତାର ସହିତ ସମସ୍ୟାର ସମାଧାନ କରି ଏହି ଆଦିବାସୀ ଅଞ୍ଚଳର ଲୋକଙ୍କୁ କାପ୍ତାପଲ୍ଲୀ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଜରିଆରେ ଉପଲବ୍ଧ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।